ଶେଷରେ ଭାରତକୁ କ୍ଷମା ମାଗିଲା ମେଟା। 2024 ନିର୍ବାଚନକୁ ନେଇ ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗ ଦେଇଥିଲେ ଭୁଲ ତଥ୍ୟ। ଏହାକୁ ନେଇ ଉଠିଥିଲା ଝଡ଼। ଏହି ମାମଲାରେ ସଂସଦୀୟ କମିଟି ମେଟାକୁ ଦେଇଥାନ୍ତେ ସମନ। ତେବେ ତା ପୂର୍ବରୁ କ୍ଷମା ମାଗିଛନ୍ତି ଜୁକରବର୍ଗ। ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗଙ୍କ ମନ୍ତବ୍ୟକୁ ନେଇ ବିବାଦ, କ୍ଷମା ମାଗିଲା ମେଟା। ଭାରତରେ ଗତବର୍ଷ ହୋଇଥିବା ସାଧାରଣ ନିର୍ବାଚନରେ ଏନ୍ଡିଏ ସରକାର ହାରିଥିବା ନେଇ କହିଥିଲେ ଜୁକରବର୍ଗ। ଫଳାଫଳକୁ ନେଇ ଭୁଲ ତଥ୍ୟ ପରେ ଆରମ୍ଭ ହୋଇଥିଲା ବିବାଦ। କ୍ଷମା ମାଗିବା ସହ କହିଛନ୍ତି, 2024 ନିର୍ବାଚନରେ ଅନେକ କ୍ଷମତାସୀନ ଦଳ ପୁନର୍ନିର୍ବାଚିତ ହୋଇନଥିଲେ। ଜୁକରବର୍ଗଙ୍କ ମତ ଅନେକ ଦେଶ ପାଇଁ ସତ୍ୟ, କିନ୍ତୁ ଭାରତ ପାଇଁ ନୁହେଁ। ଆମେ ଏହି ଅଜାଣତରେ ହୋଇଥିବା ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛୁ। ଭାରତ ମେଟା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଶ ଭାବରେ ରହିଛି। ଭବିଷ୍ୟତରେ ଆମେ ଏହାର ଅଭିନବ ଭବିଷ୍ୟତର କେନ୍ଦ୍ରରେ ରହିବାକୁ ଚାହୁଁ। ଜୁକରବର୍ଗ ଏକ ପୋଡକାଷ୍ଟରେ କହିଥିଲେ ଯେ 2024 ପୁରା ବିଶ୍ୱରେ ଏକ ବଡ଼ ନିର୍ବାଚନୀ ବର୍ଷ ଥିଲା। ଭାରତ ସମେତ ଅନେକ ଦେଶରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେ ସବୁ ଦେଶ ଶାସନରେ ଥିବା ସରକାର ମୁଦ୍ରାସ୍ଫୀତି ପାଇଁ ହେଉ ବା କୋଭିଡ ମହାମାରୀ ସମୟରେ ଦୁର୍ବଳ ପରିଚାଳନା ପାଇଁ ଏକ ପ୍ରକାର ହାରିଯାଇଛନ୍ତି। ଜୁକରବର୍ଗଙ୍କ ଏହି ମନ୍ତବ୍ୟ ପରେ ଅଶ୍ୱିନୀ ବୈଷ୍ଣବ ଏକ୍ସରେ ମେଟାକୁ ଟ୍ୟାଗ୍ କରି ମାର୍କ ଟିପ୍ପଣୀଙ୍କୁ ନିନ୍ଦା କରିଥିଲେ।